ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଏବେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି। ଏଠାରେ ବିନା ପିସିରେ କୌଣସି କାମ ହେଉନାହିଁ। ଏକଥା ଆମେ କହୁନାହୁଁ, ଏଠାକାର ଲୋକ ପ୍ରତିନିଧି ତଥା ସାଂସଦ ପ୍ରତିନିଧି କହୁଛନ୍ତି। ଏକଦା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରି ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ରେଙ୍ଗାଲି ବ୍ଲକ ଏବେ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଏବଂ ବିନା ପିସିରେ କୌଣସି କାମ ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ବ୍ଲକ୍କେ ଆସିଥିଲୁ, ଆମର ଜିଲ୍ଲା ପ୍ରତିନିଧି ଜିଲ୍ଲା ଥିରେ ଉତ୍ପଲା ଧରୁଆ ସାଙ୍ଗେ ଆଉ କିଛି ଡେଲିଗେଟ୍ ସାଙ୍ଗେ ବିଜେପିର ଆଇଥିଲୁ। ଦେଖିଲୁ ଏଇନା ଯେ ବିଡ଼ିଓ ସାହେବ ନାଇନ। ଆଉ ବିଡ଼ିଓ ସାହେବ ମୁଇଁ ଆମର ଉତ୍ପଲା ଧରୁଆ କହିଲି ଯେ ଜିଲ୍ଲା ପରିଷଦ ସଭ୍ୟାକେ ଯେ ବିଡ଼ିଓକେ ଟିକେ ଲଗଉନ୍ ବୋଇଲେ, ବିଡ଼ିଓ ସାହେବକେ ଲଗାଲେ। ସେ କାଣା କହୁଛନ୍ କା ମ୍ୟାଡ଼ାମ୍ ଇ ଭାଷା କହିଲେ। ତାପରେ ନେ କାମ ଟିକେ ଥିଲା ବୋଲି କେତେବେଳେ ଆଇବେ ବୋଲି ମୁଇଁ କହି ନାଇପାରେ। ଏଇଟା ଆଉ ବିଡ଼ିଓ ସାହେବଙ୍କର ଭାଷା ଏଇଟା।
ଆଚ୍ଛା, ଆପଣ କହୁନ୍ ଯେ ରେଙ୍ଗାଲି ବ୍ଲକରେ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଇନ ଖୁଲମ ଖୁଲା ଦୁର୍ନୀତି ଚାଲିছে ବୋଲି। ଆପଣ ଜଣେ ଲୋକପ୍ରତିନିଧିର, ଗୋଟେ ସାଂସଦର ନମନିଆନ, ଆପଣଙ୍କର ମତ କାଣା?
ମତ ଦେଖୁନ୍ ଆଜ୍ଞା, ଆମକୁ ବି ଏଇଟା ଆମର ବି ଗୋଚରରେ ଅଛି ଯେ ଏଇନା ଦୁର୍ନୀତି ହେଉଛି ବୋଲିକି ଅଭିଯୋଗ ଆମକୁ ବି କରୁଛନ୍। କିନ୍ତୁ ପୁରା ତଥ୍ୟ ମାନେ ଥିଲେ ବି ଲେକିନ୍ ଆମକୁ ଅଭିଯୋଗ କରୁଛନ୍ ଯେ ଏନ୍ତା କିସମର ଦୁର୍ନୀତି ହେଉଛି ବୋଲିକିରି ବ୍ଲକରେ।
ଲୋକ କହୁଛନ୍ ବିନା ପିସିରେ ରେଙ୍ଗାଲି ବ୍ଲକରେ ଆଉ କାମ ନାହିଁ ହେବାର ବୋଲିକିରି।
ଏଇଟା ପୁରା ନିରା ସତ ଆଜ୍ଞା ଯେନ୍ଟା।
ତେବେ ଜନସାଧାରଣଙ୍କ ଠାରୁ ଅଭିଯୋଗ ପାଇବା ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ପରିଷଦ ସଭ୍ୟା ଏବଂ ସାଂସଦ ପ୍ରତିନିଧିଙ୍କ ନେତୃତ୍ୱରେ ରେଙ୍ଗାଲି ବ୍ଲକକୁ ଆସି ବିଡିଓ ନଥିବା ଜାଣି ଫୋନ୍ରେ ଯୋଗାଯୋଗ କରିଥିଲେ। ବିଡିଓ କୁଆଡ଼େ ଯାଇଛନ୍ତି ଏବଂ କେତେବେଳେ ଆସିବେ ତାହା ମଧ୍ୟ କେହି ଜାଣିନଥିବା ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ଦିନ 12ଟା ପରେ ମଧ୍ୟ କୌଣସି କର୍ମଚାରୀ ଅଫିସକୁ ଆସିନଥିବା ବେଳେ କୋଠରୀଗୁଡ଼ିକରେ ତାଲାବନ୍ଦ ଥିବା ଦେଖିବାକୁ ମିଳିଥିଲା। ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ବେଳେ ବିଲ୍ ମଧ୍ୟ ମିଳୁନଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣା ସମ୍ବନ୍ଧରେ ରେଙ୍ଗାଲି ବିଡିଓ ଶଙ୍କର ପ୍ରସାଦ ସାହୁଙ୍କୁ ପଚାରିବାରୁ ସେ କରୋନା ପାଇଁ ଏପରି ବ୍ୟତିକ୍ରମ ହେଉଥିବା ସହ ପିସି ସମ୍ବନ୍ଧରେ ମୋ ପାଖରେ କୌଣସି ସୂଚନା ନାହିଁ ବୋଲି ରୋକଠୋକ କହିଛନ୍ତି।